ଏ କୃଷ୍ଣା ଅଛି ନା, ସେ ସବୁ ନେଇଛି, ଟୋଟାଲ ଟେଲିକାଷ୍ଟ। ଆଉ ଲାଇଭ୍ ଟେଲିକାଷ୍ଟ ତ ଏଇଠୁ କରିବି। ଆଉ ଏ ଆମ ପିଜମା, ପିଜମା, କେତେ ଖୁସି ଅଛ ତମ ପୁଅର ବାହାଘରରେ? ହଁ। ତୁ କ'ଣ ନେଇକି ଆଇଛୁ? ଟୋଟାଲ ଗୋଟେ ରଖିଛୁ? ମାନେ ସିଏ ଅଛି ଏକ ଦୁଇ, ମୁଁ ଗୋଟେ ତିନି।
ସେ ଗୋଟେ ଖାଇବେନି, ଗୋଟେ 2 ଜଣ।
ନାଇଁ, ସେ ତାଙ୍କ ଭାଇ ପାଖରେ ଅଛି ଆଇସ୍କ୍ରିମ୍। ଭାଇ, ଆଇସ୍କ୍ରିମ୍ ଖାଇବେ କି? ହଁ, ଟୋଟାଲ ଗୋଟାଏ ଅଛି।
ଗୋଟେ ବା 2 ଜଣ ଖାଇବେ।
କହିଲା ମୋ ଭାଇ ପାଇଁ ନେଇକି ଆଇଛି, ଟୋଟାଲ ଗୋଟାଏ। ମୁଁ କହିଲି କାହା ପାଇଁ ଏଇଟା? କହିଲା ତମ ପାଇଁ। ମୁଁ କହିଲି ତା ପାଇଁ? କହିଲା ସିଏ ଖାଇବେନି।
ସିଏ ବାହା ହେଇନାହାନ୍ତି, ଖାଇବେନି।
ସିଏ ଚାଲା, ସିଏ କ'ଣ ଖାଇବ, ସେ କ'ଣ ଖାଇବ ପଚାରିଲାନି। ଭାଇ ମଡୁଲେସନ୍ କହୁଛି। କୋଉ କଷ୍ଟ କରିବ ସେ? ହଁ, ଠିକ୍ ଠିକ୍ ଅଛି, ମୁଁ ଭୁଲି ଯାଇଥିଲି। ହଁ, ଆଉ ଏଇଟା ଆକ୍ଚୁଆଲି କ'ଣ ଜାଣିଛନ୍ତି ନାଇଁ? ଏଇଟା କ'ଣ ଜାଣିଛ? ପୂଜା ହେଉଥିଲା। ଓହୋ, ଓ ନା ମ, ଓ ହଁ। ଏଇଟା ଆଜି ଲଜ୍ଜା ଛଡ଼ା ପୂଜା ଏଇଟା ହେଉଛି। ମୁଁ ପଚାରିଲି ତାଙ୍କ ଇଏକୁ, କ'ଣ କହିଲେ, ଆମର ଯେଉଁ ମାନେ ନାନାଙ୍କୁ ପଚାରିଲି ମୁଁ, ନାନା ଏଇଟା କେଉଁ ପୂଜା? ନା ଲଜ୍ଜା ଛାଡ଼ିବା ପାଇଁ। ମୁଁ କହିଲି ତ ବେଲ ସେଇଟା ସାର୍ କ'ଣ ଲଜ୍ଜା ଛାଡ଼ିବ? ଭାଇ। ବାବୁ।
ନାଇଁ, କୋଉ ଫ୍ୟାନ୍ କଥା କେହି ଶୁଣିବେନି।
କେତେ ତ ଫୋନ୍ କରିଥିଲା ବା ଏଇଠି ବସି।
ସୁଶାନ୍ତ ଆସିଥିଲେ ରାତିରେ। ପଳେଇଲେ ରାତିରେ।
ହଁ।
ରାତିରେ ଆଇଥିଲା, ସୁଟିଂ ସାରି ଆସିଥିଲା।
ନା, ଏଇଠି ଥିଲେ ସେ, ଏଇଠି ତାର ପ୍ରୋଗ୍ରାମ୍ ଚାଲିଥିଲା, ସେ ସବୁ ମିଶିକି ଆସିଲେ। ହଁ ଭାଇ, ଭାଇ ଅଛି ଏଇ ଗୋଟେ କାମରେ, କହୁନ। ଆରେ ମୁଁ ହଁ, ସେ ସାରିକି ଆସି ସକାଳୁ ଶୋଇପଡ଼ିଥିଲି। ନା, ତା ଗାଡ଼ି କଲେ ଆଇଲା ବେଳକୁ ଆସିଲି ନା। ଆରେ ତମ ବେଳକୁ ତମ ଗୋଟେ ରହିଯାଇଥିଲା। ଆରେ ତମେ ଡାକି ନଥିଲ, ସରି ସରି, ଭୁଲି ଯାଇଛି। ଭାଇ ଡାକି ନଥିଲ, ମନେ ପକାଇଲି। ଗୋଟେ କାର୍ଡ଼ ଫାର୍ଡ଼ ଦେଇନ କିଛି ନାହିଁ। ତାପରେ ସେଠୁ ମୁଁ ବାହାରିକି ବସିଲି, ଫୋନ୍ କଲି, ଉଠେଇଲନି, କେଉଁଠିକି ଯିବି କ'ଣ କିଛି କହିଲନି। ତମ ଘରୁ କ'ଣ, ତମ ଘରେ ଥିଲ? ତମ ଭୁବନେଶ୍ୱର କହିଲ ଯିବ ବୋଲି।